ନମସ୍କାର, ଷ୍ଟଡି ଜିକେ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ 5ଟି ମଜାଦାର ପହେଲି ପଚାରିବି। ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଥିବେ ତ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ପ୍ରତି ପହେଲି ମଝିରେ 10 ସେକେଣ୍ଡର ସମୟ ରହିଛି। ଆଜିର ପ୍ରଥମ ପହେଲି ହେଉଛି, ସୂର୍ଯ୍ୟ ଆଜି ପର୍ଯ୍ୟନ୍ତ ପୃଥିବୀରେ କ'ଣ ଦେଖି ନାହାନ୍ତି? ସୂର୍ଯ୍ୟ ଆଜି ପର୍ଯ୍ୟନ୍ତ ପୃଥିବୀରେ କ'ଣ ଦେଖି ନାହାନ୍ତି? ଆଉ ଏହାର ଆନ୍ସର୍ ହେଉଛି ଅନ୍ଧାର। କାହିଁକି ନା ସୂର୍ଯ୍ୟ ଯେତେବେଳେ ଆସନ୍ତି, ସେତେବେଳେ ପୃଥିବୀ ଆଲୋକିତ ହୋଇଉଠେ। ଯିବା ପରବର୍ତ୍ତୀ ପହେଲିକୁ। ସେ ପକ୍ଷୀ ନୁହେଁ କିନ୍ତୁ ଆକାଶରେ ଉଡ଼େ, କହିଲ ସେ କିଏ? ସେ ପକ୍ଷୀ ନୁହେଁ କିନ୍ତୁ ଆକାଶରେ ଉଡ଼େ, କହିଲ ସେ କିଏ? ଆଉ ଏହାର ଆନ୍ସର୍ ହେଉଛି ବାଦଲ। ବାଦଲ ନା ଗୋଟେ ପକ୍ଷୀ ନା ତାର ପର ଅଛି, କିନ୍ତୁ ସେ ସବୁବେଳେ ଆକାଶରେ ଉଡ଼ି ବୁଲୁଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସେ କେଉଁ ଜିନିଷ ଯେଉଁଥିରେ ସବୁକିଛି ଲେଖା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ପଢ଼ିପାରି ନାହାନ୍ତି? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଭାଗ୍ୟ। ଭାଗ୍ୟ ପ୍ରତ୍ୟେକ ମଣିଷଙ୍କ ପାଖରେ କିଛି ନା କିଛି ଲେଖା ହେଇଛି, କିନ୍ତୁ ଭାଗ୍ୟକୁ ଆଜି ପର୍ଯ୍ୟନ୍ତ କେହି ପଢ଼ି ହିଁ ନାହାନ୍ତି। ପରବର୍ତ୍ତୀ ପହେଲି ଦେଖିବା। ସେ କିଏ ଯାହାର ଗୋଡ଼ ନାହିଁ କିନ୍ତୁ ଚାଲୁଥାଏ? ସେ କିଏ ଯାହାର ଗୋଡ଼ ନାହିଁ କିନ୍ତୁ ଚାଲୁଥାଏ? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସମୟ। ସମୟ ସବୁବେଳେ ଚାଲୁଥାଏ। ଯିବା ପରବର୍ତ୍ତୀ ପହେଲିକୁ। ଏମିତି ସେ କେଉଁ ଜିନିଷ ଯାହାକୁ ଆମେ ଦେଖିନଥାଉ କି କେବେ ଛୁଇଁ ନଥାଉ, କିନ୍ତୁ ଆମେ ଖାଇଥାଉ? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ରାଣ। ନା ରାଣ ଆମେ କେବେ ଦେଖିଥାଉ ନା କେବେ ଛୁଇଁଥାଉ, କିନ୍ତୁ ଆମେ ସବୁବେଳେ କାହାର ନା କାହାର ରାଣ ଖାଇଥାଉ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଏବଂ କେତୋଟି ପ୍ରଶ୍ନର ଆନ୍ସର୍ ଦେଲେ ତାହା ମଧ୍ୟ କମେଣ୍ଟ କରି କୁହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।